ରାଜ୍ୟରେ ସତରେ କ'ଣ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବ ନା ଏକାକୀ ଲଢ଼ିବେ? ଏହି ଦୁଇ ଦଳ ନିଷ୍ପତ୍ତିକୁ ନେଇ ଚାହିଁ ରହିଛନ୍ତି ନେତା, କର୍ମୀ ଓ ଭୋଟର। ଆଉ ଦୁଇ ଦଳର ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଉ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ଏଥିସହିତ ଆଗାମୀ ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ଲଢ଼ି ସରକାର କରିବ। ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ନିର୍ବାଚନ ଲଢ଼ିବ। ଲୋକମାନଙ୍କ ଆଶୀର୍ବାଦ ଶୁଭେଚ୍ଛାରେ ରାଜ୍ୟରେ ସରକାର କରିବୁ। ମୁଁ ବାରମ୍ବାର କହୁଛି, ଓଡ଼ିଶାରେ ବିଜେପି ସରକାର ହେବ। ନହେଲେ ମୁଁ କହିଥାନ୍ତି ଆଉ କାହା ସହ ମିଶି ସରକାର କରିବୁ। ବିଜେପି ଏକାକୀ ସରକାର କରିବ ବୋଲି ସ୍ପଷ୍ଟ କହିଲେ ମନମୋହନ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ହେଉଥିଲେ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ମନମୋହନ ମଧ୍ୟ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ଦୁଇ ଦଳ ମଧ୍ୟରେ ହେବ ନାହିଁ ମେଣ୍ଟ। ଗତ କିଛିଦିନ ପୂର୍ବରୁ ଦିଲ୍ଲୀ ଗସ୍ତ କରିଥିଲେ ବିଜେଡିର ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଆଉ ପରେ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀ ଯାଇଥିଲେ। ଆଉ ଆଜି ହିଁ ବିଜେପି ସଭାପତି ଦିଲ୍ଲୀରୁ ଫେରିଥିଲେ। ଆଉ ଦିଲ୍ଲୀରୁ ଫେରିବା ପରେ ମନମୋହନଙ୍କ ଏ ବୟାନ ଏବେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଏବେ କୁହାଯାଉଛି ଯେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣାକୁ ନେଇ ସହମତି ନ ହେବାରୁ ରାଜ୍ୟରେ ମେଣ୍ଟ ହେବ ନାହିଁ। କିନ୍ତୁ ଏହି ମେଣ୍ଟ ଚର୍ଚ୍ଚା ଉପରେ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ପଡ଼ିନାହିଁ ପୂର୍ଣ୍ଣଚ୍ଛେଦ। ଦୁଇ ଦଳର ସୁପ୍ରିମୋ ସ୍ପଷ୍ଟ ସୂଚନା ଦେଇନଥିବାରୁ ମେଣ୍ଟ ଚର୍ଚ୍ଚା ଥମୁନାହିଁ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟରେ ମେଣ୍ଟ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।